Welcome to Siddhi Vinayak Tutorial.
ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 4ର ମାନସଙ୍କ ପାଠର ସଂଖ୍ୟା ପରିଚୟ। ପ୍ରଥମ ନମ୍ବର ଦେଖ, ପ୍ରଶ୍ନ ଦେଖ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେତେ ଅଧିକ କହିଛି। ଏହାର ଆନ୍ସରଟି ହେବ ପିଲା ଦେଖ, ପ୍ରଥମେ କ'ଣ କରିବ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଦେବ। କ'ଣ 1ରେ 4ଟା ଶୂନ ଦେବା, ତାହେଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାରିବ। ପୁଣି କହିଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବା, 4ଟା 9 ଲେଖିବା, 9999। ଏଇଟା ହେଲା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ହେଲେ କ'ଣ କହିଛି? କେତେ ଅଧିକ କହିଛି। ହେଲେ କ'ଣ କରିବା? କ୍ଷୁଦ୍ରତମ ସଂଖ୍ୟା ଠାରୁ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିଦେବା, ତାହେଲେ ଆମେ ଆନ୍ସରଟି ପାଇଯିବା। ବିୟୋଗ କଲେ ଆମେ ପାଇବା 1। ତାହେଲେ ଲେଖିଦେବା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 1 ଅଧିକ। ଏବେ କରିବା ପ୍ରଶ୍ନ ନମ୍ବର 2। ଦେଖ କ'ଣ କହିଛି, 3000ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱାରା ଯୋଗଫଳ କେତେ କହିଛି। ଏହାର ଆନ୍ସର ବାହାର କରିବା। ଦେଖ, ପ୍ରଥମେ ଲେଖିଦେବ 3000ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱାରା ଯୋଗଫଳ କିପରି ଭାବରେ? ତୁମେ 3000ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା, ତାହେଲେ 2 ହେଲା, ପୂର୍ବବର୍ତ୍ତୀ ଗୋଟିଏ ପରବର୍ତ୍ତୀ ଦୁଇଟି ସଂଖ୍ୟା ହେଲା, ତାହେଲେ 3000 ଗୁଣନ 2 କରିପାରିବ, ନହେଲେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ବାହାର କରିକି ତାକୁ ଯୋଗ କଲେ ମଧ୍ୟ ଆନ୍ସରଟି ବାହାରିଯିବ। ତାହେଲେ 3000 ଗୁଣନ 2 କଲେ ଆମେ ପାଇଯିବା 6000। ଦେଖ 3000 ଏଠା ଯଦି ଏପରି ଜାଣି ନ ପାରିବ ତାହେଲେ କ'ଣ କର, 3000 ପୂର୍ବବର୍ତ୍ତୀ ସଂଖ୍ୟା କିଏ? 2999। ଓ ପରବର୍ତ୍ତୀ ସଂଖ୍ୟାଟି କିଏ? 3001। ତାକୁ ଯୋଗ କଲେ କ'ଣ ପାଇବା? ସଂଖ୍ୟା ତ ଯୋଗଫଳ କହିଛି, ତା ଯୋଗ କରିବା। 9ରୁ 1 ଯୋଗ କଲେ କ'ଣ ହେବ? 10 0 ରଖିଲେ 9ରୁ 1 ପୁଣି ଯୋଗ ହେବ 0, 9ରୁ 1 ଯୋଗ ହେଲା 0, 2 1 2 3 5 ଓ ହାତ 1 ଯାହା ରହିଛି ତା ଏଇଟା ହେଲା 6, ତାହେଲେ 6000 ଆନ୍ସର୍ ବାହାରିଲା। ଏପରି କଲେ ହେବ, ଏପରି କଲେ ମଧ୍ୟ ଆନ୍ସର୍ଟି ବାହାରିଯିବ। ଏବେ କରିବା ପ୍ରଶ୍ନ ନମ୍ବର 3। ଦେଖ 8757 ଦେଇଛି, ହେଲେ ଏହି ସଂଖ୍ୟାରେ ଦୁଇଟି 7 ମଧ୍ୟରେ ପ୍ରଭେଦ କେତେ କହିଛି। ଏହାର ଆନ୍ସର୍ଟି ବାହାର କରିବା। ଏହାର ଆନ୍ସର୍ଟି ହେବ ପିଲେ, ପ୍ରଥମେ ଲେଖିଦେବ 8757। ଏହି ସଂଖ୍ୟାରେ ଦୁଇଟି 7ର ମୂଲ୍ୟ ପ୍ରଥମେ ଲେଖିବା। ଦେଖ 7 ଏଠାରେ କେତେ ଘର ଅଛି? ଦେଖ ପ୍ରଥମେ ଏକ ଘର ଅଛି ଆଉ ଗୋଟିଏ ଶତ ଘର ଅଛି, ଶତ ଘର 7 ଶତ ଘର ଅଛି, ତାର ମୂଲ୍ୟ କେତେ ହେବ? 700। ଏକ ଘର ଅଛି ତାହେଲେ ତାର ମୂଲ୍ୟଟି ହେବ 7। ତାହେଲେ ପ୍ରଭେଦ ମାନେ କ'ଣ କରିବା? ବିୟୋଗ କରିବା। 700 ବିୟୋଗ 7 କରିଦେଲେ ଆମେ ପାଇବା 693। ହେଲେ ଲେଖିଦେବା ଅତଏବ ଦୁଇଟି 7 ମଧ୍ୟରେ ପ୍ରଭେଦ ହେଲା 693। ବୁଝିଗଲା ପିଲେ? ଏ ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ।